ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହୋଇସାରିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ବହୁତ ସାରା ପ୍ଲାଣ୍ଟ ଆଉ କମେଣ୍ଟସ୍ ମେସେଜ୍ ଆସୁଛି କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ବହୁତ ସାରା ପ୍ଲାଣ୍ଟ ରହୁଛି, ଯେମିତିକି SMC ହେଉ, ଆଦିତ୍ୟ ବିର୍ଲା ହେଉ, ବେଦାନ୍ତ ହେଉ, ଭୂଷଣ ହେଉ, EMCL ହେଉ, ଫର୍ଟିକ୍ସ କେମିକାଲ ହେଉ। ତ ବହୁତ ସାରା ପ୍ଲାଣ୍ଟ ରହୁଛି। ତ ପ୍ଲାଣ୍ଟରେ କେମିତି କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ତା'ର ପୋଷ୍ଟିଂ ପ୍ରୋସିଜର୍ କେମିତି ରହୁଛି, ତ କ'ଣ କ୍ୱାଲିଫିକେସନ୍ ଗୋଟେ ଥିଲେ ସେ ଜାଗାରେ ପିଲାଟି ଜବ୍ କରିବା ଇଲିଜିବୁଲ୍, ଫ୍ରେସର୍ ହେଲେ ଚଳିବ କି ଏକ୍ସପିରିଏନ୍ସ ହେଲେ ଚଳିବ, ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଏସବୁ କ୍ଲିୟର୍ କରିବା। ତ ଆଉ ଗୋଟେ କଥା କହିବି କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ହୁଏତ ଆପଣମାନେ ଠିକ୍ ଜିନିଷଟି ଜାଣିପାରିବେ, ଠିକ୍ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ କେମିତି କ'ଣ ଡ୍ୟୁଟି ଆୱାର ରହୁଛି ସବୁକିଛି। ଦେନ୍ ଫାଷ୍ଟ ଡେସ୍କ୍ରାଇବ୍ କରିବା ଆମର ସିକ୍ୟୁରିଟି। ବହୁତ ସାରା ପୋଷ୍ଟ ରହୁଛି, ଯେମିତିକି ସିକ୍ୟୁରିଟି ଗାର୍ଡ଼ ହେଉ, ସୁପରଭାଇଜର ହେଉ, ଫିଲ୍ଡ ଅଫିସର ହେଉ, SO ହେଉ, ES ହେଉ, ଆମର ବହୁତ ସାରା ପୋଷ୍ଟ ରହୁଛି। ତ ଆମେ ଫାଷ୍ଟଲି ଡେସ୍କ୍ରାଇବ୍ କରିବା କି ସିକ୍ୟୁରିଟି ଗାର୍ଡ଼ ପାଇଁକି କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହୁଛି, କେମିତି କ'ଣ ରହୁଛି, ସେସବୁ ଡେସ୍କ୍ରାଇବ୍ କରିବା। ପିଲା, ଆମର ବହୁତ ସାରା ପ୍ଲାଣ୍ଟ ରହୁଛି। ତ ବେସିକାଲି ମୁଁ କହୁଛି ଯେଉଁଟା ରହୁଛି କି ଫାଷ୍ଟ କହୁଛି ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ କଥା କହୁଛି, ଯେଉଁଟାକି ଆମର ରହୁଛି ଲଫଙ୍ଗା ଲୋକେସନ୍, ଆପଣମାନେ ପାଇଯିବେ। ତ 8 ଘଣ୍ଟା ଡ୍ୟୁଟି ରହୁଛି ଏଠି, 18,000 ସାଲେରୀ ରହୁଛି, ଯେଉଁଟାକି ଆପଣଙ୍କର EPF ESI କଟିକି 15,000 ପାଇଯିବେ, 26ଟା ଡ୍ୟୁଟି ପାଇଯିବେ, ମାସକୁ ଚାରିଟା ଛୁଟି ପାଇଯିବେ। ଦେନ୍ ତାକୁ ଛାଡ଼ିଲା ପରେ ଆମର ରହିଲା ପ୍ଲାଣ୍ଟ ରହିଲା ସବୁ 12 ଘଣ୍ଟିଆ ଡ୍ୟୁଟି ରହୁଛି, ଆଭେଲେବୁଲ୍ ରହୁଛି, ଯେମିତିକି SMC କି ସେଠି ବି ସେମ୍ ରହୁଛି 12 ଘଣ୍ଟା ଡ୍ୟୁଟି। 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 23,000, ଯେଉଁଟାକି 30ଟା ଡ୍ୟୁଟି ରହୁଛି। ଦେନ୍ ଆମର ରହିବା ଭୂଷଣ। ଭୂଷଣ ବି ସେମ୍ ରହୁଛି, 12 ଘଣ୍ଟା ଡ୍ୟୁଟି, 23,000 ପ୍ଲସ୍ ସାଲେରୀ ରହୁଛି, EPF ESI କଟିକି 21,000 ରହୁଛି। EMCL ରହୁଛି 12 ଘଣ୍ଟା ଡ୍ୟୁଟି, 23,000 ସାଲେରୀ, EPF ESI କଟିକି 21,000 ରହୁଛି। ଫର୍ଟିକ୍ସ କେମିକାଲରେ ବି ସେମ୍ ରହୁଛି, 12 ଘଣ୍ଟା 23,000, EPF ESI କଟି 21,000। ବେଦାନ୍ତରେ ବି ସେମ୍ ରହୁଛି, କେବଳ ଗୋଟିଏ ପ୍ଲାଣ୍ଟରେ ରହୁଛି କି ଆଦିତ୍ୟ ଆଲୁମିନିୟମ, ସେଇଟା ରହୁଛି 8 ଘଣ୍ଟା ଡ୍ୟୁଟି। ଯଦି ଓଭରାଲି ଦେଖିବା, ସିକ୍ୟୁରିଟି ଫିଲ୍ଡରେ ଆମର ଯେଉଁ ରହିଲା ଝାରସୁଗୁଡ଼ା ଲୋକେସନ୍ ଯେଉଁ ପ୍ଲାଣ୍ଟ ସବୁ ରହିଲା, ସେଠି ଆପଣମାନଙ୍କର ପାଇଯିବେ 8 ଘଣ୍ଟା ଡ୍ୟୁଟି ବି 12 ଘଣ୍ଟା ଡ୍ୟୁଟି। ତ ଓଭରାଲ୍ ଯଦି ଦେଖିବା, 8 ଘଣ୍ଟା ଡ୍ୟୁଟିର ସାଲେରୀ ପାଇଗଲେ 18,000, 12 ଘଣ୍ଟା ଡ୍ୟୁଟିର ସାଲେରୀ ପାଇଗଲେ 23,000। ଦେନ୍ ତାକୁ ଛାଡ଼ିଲା ପରେ ତ ସେଠି ଆମର ରହିଲେ ବଏଜ୍ମାନଙ୍କର ପୋଷ୍ଟ ରହିଲା ବା ପୁଅମାନଙ୍କର ପୋଷ୍ଟ ରହିଲା। ବହୁତ ସାରା ଝିଅ ପିଲାମାନଙ୍କର ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ଆମକୁ ବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କିଛି ଲୋକାଲ୍ ହସ୍ପିଟାଲ ହେଉ କି ସପିଂ ମଲ୍ ହେଉ କି ଆପାର୍ଟମେଣ୍ଟରେ ଆମର ବି ପୋଷ୍ଟିଂ ଦରକାର। ତ ଆସିସାରିଛି। ଆମର ବହୁତ ସାରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି, ଆପଣମାନେ ଜାଣିଥିବେ, ସପିଂ ମଲ୍ ରହୁଛି, ଯେମିତିକି ଜୁଡ଼ିଓ ହେଉ, ବିଶାଲ ମେଗାମାର୍ଟ ହେଉ କି ଟ୍ରେଣ୍ଡସ୍ ହେଉ। ତ ସେଇ ଟାଇପ୍ର ଝାରସୁଗୁଡ଼ା ଲୋକେସନ୍ ମଧ୍ୟ ମାର୍କେଟ ଉପରେ ବହୁତ ସାରା ମାନେ ଆମର ସପିଂ ମଲ୍ ରହୁଛି। ସପିଂ ମଲ୍ ମାନଙ୍କରେ ବି ଲେଡ଼ିଜ୍ ମାନଙ୍କର ପୋଷ୍ଟ ରହୁଛି, ସିକ୍ୟୁରିଟି ରହୁଛି, ସେଲ୍ସ ଉପରେ ରହୁଛି, ତ ସବୁ ଉପରେ ପୋଷ୍ଟିଂ ପାଇଯିବେ। ସେମ୍ କ୍ରାଇଟେରିଆ ରହୁଛି। ତ ଯେଉଁ ତାଙ୍କର ସାଲେରୀ କଥା ଯଦି ଦେଖିବା, 8 ଘଣ୍ଟା ଡ୍ୟୁଟି ରହୁଛି, 17,000ରୁ 18,000 ଭଳିଆ ସାଲେରୀ ରହୁଛି। 12 ଘଣ୍ଟା ଡ୍ୟୁଟି ରହୁଛି, 22ରୁ 23,000 ପର୍ଯ୍ୟନ୍ତ ସାଲେରୀ ରହୁଛି। ଦେନ୍ ଦେଖିବା ଗୋଟେ ପିଲାର କ୍ୱାଲିଫିକେସନ୍ କ'ଣ ଥିଲେ ଏବଂ ତାର ଏଜ୍ ଲିମିଟ୍ କେମିତି କ'ଣ ଥିଲେ ସେ ଜାଗା ଜବ୍ କରିପାରିବ। ସେ ପୁଅ ହଉ କି ଝିଅ ହଉ, ମିନିମମ୍ କ୍ୱାଲିଫିକେସନ୍ ଯଦି ଦେଖିବା, 10th pass କରିଥିବା ଦରକାର। ଇଭେନ୍ ଯଦି ଜଣେ 10th fail ଅଛି, ଫିର୍ ବି ଲେଖାପଢ଼ା ଜାଣିଛି, ଦେନ୍ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ତାକୁ ଛାଡ଼ିଲା ପରେ ରହୁଛି ଆମର ଏଜ୍ ଲିମିଟ୍, କେତେ ବୟସ ହେଇଥିଲେ ଗୋଟେ ପିଲା ଜବ୍ କରିପାରିବ। ତ ଯଦି 18+ ହେଇଥିବ ବା 18+ ହେଇଥିବ, ଦେନ୍ ସେ ଜାଗାରେ ସେ ଜବ୍ କରିପାରିବ। 18ରୁ ସେମିତି କିଛି ବୟସ ସୀମା ମ୍ୟାଣ୍ଡେଟୋରି ନାହିଁ। ଯେହେତୁ ପ୍ଲାଣ୍ଟ ସେକ୍ସନ୍ ଆମେ ଧରିଛୁ, ତ 45ରୁ 50 ପର୍ଯ୍ୟନ୍ତ ଆମେ ନେଉଛୁ, ବୁଝିପାରୁଛନ୍ତି? ଦେନ୍ ଆମେ ଦେଖିଥିଲେ ଏବେ ସାଲେରୀ କଥା ତ ଦେଖିଥିଲେ ଓଭରାଲି, ତ ଡ୍ୟୁଟି ଆୱାର କଥା ବି ଦେଖିଥିଲେ। ଏବେ ଦେଖିବା ରହିବା ଖାଇବା ପାଇଁ କେମିତି କ'ଣ ସୁବିଧା ରହୁଛି। ତ ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଆଉ ବହୁତ ଥର ପିଲାଙ୍କର ମେସେଜ୍ ଆସୁଛି କି ଆମେ ଲୋକାଲ୍ ପିଲା ଅଛୁ, ଜବ୍ କରିପାରିବୁ କି ନାହିଁ? ହଁ, ଲୋକାଲ୍ ପିଲାମାନେ ବି ସେ ଜାଗାରେ ଜବ୍ କରିପାରିବେ। ଲୋକାଲ୍ ପିଲାମାନଙ୍କ ପାଇଁ ବେଶୀ ସୁବିଧା କହିବା ପାଇଁ ଓଭରାଲି ଗଲେ। ତ ରହିବା ପାଇଁକି ବାକି ଯେଉଁ ପିଲାମାନେ ଦୂରରୁ ଆସୁଛନ୍ତି, ଅଲଗା କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେ ଚାହୁଁଛନ୍ତି ସେଇଠି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଁକି, ତ ଓଭରାଲି ସମସ୍ତଙ୍କ ପାଇଁ ରହିବା ପାଇଁ ରୁମ୍ ଫ୍ରି ରହୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହୁଛି। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, ଯେଉଁଟାକି ବାହାରୁ ଗୋଟେ ମିଲ୍ ଖାଇବ 70 ଟଙ୍କା 80 ଟଙ୍କା ପଡ଼ୁଛି, ଯେଉଁଟାକି କ୍ୟାଣ୍ଟିନ୍ ଭିତରୁ 25ରୁ 30 ଟଙ୍କା ଭିତରେ ମିଳିଯିବ ଖାଇବା, ବା 20ରୁ 25 ଟଙ୍କା ଅଛି। ତ ପ୍ଲାନ୍ ନେଇକି ଆପଣଙ୍କର ରହୁଛି। ତ ଓଭରାଲ୍ ଯଦି ଦେଖିବା, ରହିବା ପାଇଁକି ରୁମ୍ ଫ୍ରି ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ହେଲେ ଆଉ ତ ବାକି ରହିଲା ଆମର ସୁପରଭାଇଜର କେମିତି କ'ଣ ଡ୍ୟୁଟି ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, ତ ପୋଷ୍ଟିଂ କ'ଣ ରହୁଛି। ସେମ୍ ରହୁଛି ଆମର ଝାରସୁଗୁଡ଼ା ଯେଉଁ ରହିଲା ଆଦିତ୍ୟ ଆଲୁମିନିୟମ, ସେଇଟା 8 ଘଣ୍ଟିଆ ଡ୍ୟୁଟି ରହୁଛି। ସେଠି ଦେଖିବା ସୁପରଭାଇଜର ମାନଙ୍କର ସାଲେରୀ କଥା ଯଦି ଦେଖିବା, 8 ଘଣ୍ଟାକୁ 20,000 ପ୍ଲସ୍ ସାଲେରୀ ରହୁଛି, 26ଟା ଡ୍ୟୁଟି ରହୁଛି, ମାସକୁ ଚାରିଟା ଛୁଟି ରହୁଛି, ଯେଉଁଟାକି EPF ESI କଟିକି ତାଙ୍କର ସିକ୍ୟୁରିଟି ଗାର୍ଡ଼ଙ୍କଠୁ 2000 ଟଙ୍କା ଅଧିକ ଆସିବ, ଯେଉଁଟାକି 18,000 ସାଲେରୀ ପାଇଯିବେ। ଦେନ୍ ବାକି ଆଉ ସବୁ ଯେଉଁ ପ୍ଲାଣ୍ଟ ରହିଲା, ଯେମିତିକି ଆମର ଆଦିତ୍ୟ ଆଲୁମିନିୟମକୁ ଛାଡ଼ିଲା ପରେ ବେଦାନ୍ତ ହେଉ, ଭୂଷଣ ହେଉ, EMCL ହେଉ, ଫର୍ଟିକ୍ସ କେମିକାଲ ହେଉ, ତ ବାକି ଏସବୁ ଯେଉଁ ପ୍ଲାଣ୍ଟ ରହିଲା, EMCL ହେଉ, ତ ଏଠି ଯେଉଁ 12 ଘଣ୍ଟିଆ ଡ୍ୟୁଟିର ସୁପରଭାଇଜର ମାନଙ୍କର ସାଲେରୀ ରହୁଛି 23,000 ସମଥିଙ୍ଗ ରହୁଛି, ବା ଯେଉଁଟା 25,000 ଭଳିଆ ସାଲେରୀ ରହୁଛି, ଯେଉଁଟାକି EPF, ESI କଟିକି 23,400 ସମଥିଙ୍ଗ ଆସୁଛି। ତ ସେମ୍ କ୍ରାଇଟେରିଆ ରହୁଛି। ସୁପରଭାଇଜର ଗୋଟେ କ'ଣ କ୍ୱାଲିଫିକେସନ୍ ଥିଲେ ଜଣେ ସୁପରଭାଇଜର ପୋଷ୍ଟରେ ଚାକିରି ପାଇପାରିବ? ତ ସୁପରଭାଇଜର ପାଇଁ ଏକ୍ସପିରିଏନ୍ସ ନିହାତି ଦରକାର। ଯଦି ଗୋଟେ ପିଲାର ଏକ୍ସପିରିଏନ୍ସ ନାହିଁ, ଫିର୍ ବି ସେ ଫ୍ରେସର ଅଛି, ମାନେ ସିକ୍ୟୁରିଟି ସୁପରଭାଇଜର ଫିଲ୍ଡରେ ଫ୍ରେସର ଅଛି, କିନ୍ତୁ ସିକ୍ୟୁରିଟି ଫିଲ୍ଡରେ 5ରୁ 6 ବର୍ଷର ଏକ୍ସପିରିଏନ୍ସ ଅଛି, ଆଉ ମାନେ ତ କ୍ୱାଲିଫିକେସନ୍ ଅଛି, ତ ଭଲ କ୍ୱାଲିଫିକେସନ୍ ଅଛି, ତ ସେଇଟା ଆମେ ସୁପରଭାଇଜର ଡାଇରେକ୍ଟଲି ଦେଇଦେଉଛୁ। ଦେନ୍ ତାକୁ ଛାଡ଼ିଲା ପରେ ଯଦି ସୁପରଭାଇଜର ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ଅଲଗା କେଉଁ ସଂସ୍ଥାରେ ସୁପରଭାଇଜର କରିଛନ୍ତି, ତ ID card ହଉ କି ସାଲେରୀ ସ୍ଲିପ୍ ପ୍ରୁଫ୍ ଥିଲେ ଦେନ୍ ଆମେ ଡାଇରେକ୍ଟଲି ସୁପରଭାଇଜର ପୋଷ୍ଟିଂ ଦେଇ ଦେଉଛୁ। ତ ସେମାନଙ୍କ ସାଲେରୀ କଥା କହିଥିଲି। ବାକି ରହିଲା କ୍ୱାଲିଫିକେସନ୍, 10th pass mandatory ରହୁଛି ସୁପରଭାଇଜରରେ। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି, କ୍ୟାଣ୍ଟିନ୍ରୁ ଖାଇବେ। ଦେନ୍ ବାକି ଆମେ ଦେଖିବା ଫିଲ୍ଡ ଅଫିସର SO, ESO ମାନଙ୍କର କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି। ସେମାନେ ନିହାତି ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ହେଇଥିଲେ ଚଳିବ। ଫିର୍ ବି ତାଙ୍କୁ ଛାଡ଼ିଲା ପରେ ଯେଉଁମାନେ ସିକ୍ୟୁରିଟି ଫିଲ୍ଡରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଅଛି ବା ଫିଲ୍ଡ ଅଫିସର ହଉ କି SO, ESO ଅଲଗା କେଉଁ ସଂସ୍ଥାରେ କରିଛନ୍ତି, ଦେନ୍ ଦେଇଦେବୁ। ତାଙ୍କ ସାଲେରୀ ଓଭରଅଲ୍ ଯଦି ଦେଖିବା ଆମର 27ରୁ 30 ହଜାର ଭିତରେ ରହୁଛି। ତ ତାଙ୍କର ବି ସେମ୍ ରହୁଛି। ଯଦି ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍, ତ ଡିସଚାର୍ଜ ପେପର୍ ନେଇକି ଆସିବେ। ଯଦି ଫିଲ୍ଡ ଅଫିସର କି SO, ESO ଅଲଗା କେଉଁ ସଂସ୍ଥାରେ କରିଥିବେ, ID card, salary ସ୍ଲିପ୍ର ପ୍ରୁଫ୍ ନେଇକି ଆସିବେ। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଦେନ୍ ଏବେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ତ ସମସ୍ତଙ୍କ ପାଇଁକି ଫାଷ୍ଟଲି ଦେଖିବା ସିକ୍ୟୁରିଟି ଗାର୍ଡ଼ର ଡକୁମେଣ୍ଟସ୍ ରହୁଛି ଆଧାର, bank matric, PAN card, pass photo ତିନି କପି। ୱିଥ୍ ଆମର ସୁପରଭାଇଜର ମାନଙ୍କ ଡକୁମେଣ୍ଟସ୍ କଥା ଦେଖିବା, ଆଧାର, bank passbook, PAN card xerox, matric certificate xerox with supervisor ଯେଉଁ ଫିଲ୍ଡରେ କରିଥିବେ ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଦେଖିବା ଫିଲ୍ଡ ଅଫିସର ମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରହୁଛି। ଆମର ଡିସଚାର୍ଜ ପେପର ହଉ କିମ୍ବା documents, Aadhaar, bank matric, PAN card, pass photo ଏଇସବୁ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି କି କେଉଁଠି ଭିଜିଟ୍ କରିବୁ, କେମିତି କ'ଣ ଲାଷ୍ଟ ଡେଟ୍ ରହୁଛି। ସେମିତି କିଛି ପର୍ଟିକୁଲାର ଲାଷ୍ଟ ଡେଟ୍ ନାହିଁ, ଫିର୍ ବି ଟ୍ରାଏ କରନ୍ତୁ ଅପ୍ରିଲ 15 ଭିତରେ ଆସିବା ପାଇଁକି, କାରଣ ଆମର ପୋଷ୍ଟ ଫିଲ୍ଅପ୍ ହେଇଯାଉଛି। ବହୁତ ସାରା ପିଲାଙ୍କର କଲ୍ ଆଉ ମେସେଜ୍ ଆସୁଛି, ଯେହେତୁ ଆମର ସେଇ ହିସାବରେ ପ୍ଲାଣ୍ଟରେ ଯେତିକି ପୋଷ୍ଟ ହେଉଛି ଫିଲ୍ଅପ୍ ହେଇଯାଉଛି। ଟ୍ରାଏ କରନ୍ତୁ ଶୀଘ୍ର ଆସିବା ପାଇଁ। ଅଫିସ୍ ଲୋକେସନ୍ ମଧ୍ୟ କହିଦେଉଛି। ଅଫିସ୍ ଆମର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ୱିଥ୍ ତା ସହିତ ମଧ୍ୟ ମୋର ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମଙ୍କ ନମ୍ବର ଦେଇଦେଉଛି। ସେ ମ୍ୟାଡ଼ାମଙ୍କ ସହିତ ଅଧିକ କଥା ହେଇକି ମଧ୍ୟ ଜାଣିପାରିବ, 9938946230। ଜୟ ଜଗନ୍ନାଥ ରହୁଛି।